ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍ 2026 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଦମଦାର ପ୍ରଦର୍ଶନ। କନସୋଲିଡେଟେଡ୍ ରେଭେନ୍ୟୁ 22% ବୃଦ୍ଧି ସହ ଏହା 9705 କୋଟି ଟଙ୍କାରେ ପହଞ୍ଚିଛି, ଯେତେବେଳେ କି ଇବିଆଇଟିଡିଏରେ 20% ବୃଦ୍ଧି ସହ 5786 କୋଟିରେ ପହଞ୍ଚିଛି। ଏଥିସହ ସୁଧ ଲାଭର 21% ବୃଦ୍ଧି ହୋଇଛି, ଯାହାକି 3043 କୋଟି ଟଙ୍କା ରହିଛି। ସେହିପରି ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସରେ ରେଭିନ୍ୟୁ 24% ବଢ଼ିବା ସହ ଏହା 27,998 କୋଟି ଟଙ୍କା ରହିଛି। ଇବିଆଇଟିଡିଏ 20% ବୃଦ୍ଧି ହୋଇ 16,832 କୋଟିରେ ପହଞ୍ଚିଛି। ତୃତୀୟ କ୍ୱାର୍ଟରରେ ଆଦାନୀ ପୋର୍ଟର କାର୍ଗୋ ଭଲ୍ୟୁମ୍ 9% ବଢ଼ି 123 ମିଲିୟନ ଟନ୍ରେ ପହଞ୍ଚିଛି, ଯେତେବେଳେ କି ଅଲ୍ ଇଣ୍ଡିଆ କଣ୍ଟେନରରେ ମାର୍କେଟ ସେୟାର 45.8% ରହିଛି, ଯେଉଁଥିରେ 40 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଘରୋଇ ପୋର୍ଟସରେ ରେଭିନ୍ୟୁ 15% ବୃଦ୍ଧି ହେବା ସହ ଏହା 6701 କୋଟି ଟଙ୍କା ରହିଛି। ଆଉ ଇବିଆଇଟିଡିଏ ବର୍ତ୍ତମାନ ସୁଦ୍ଧା ସର୍ବୋଚ୍ଚ ସ୍ତରରେ ରହିଛି, ଯାହାକି 4877 କୋଟି ଟଙ୍କା। ଇଣ୍ଟରନ୍ୟାସନାଲ ପୋର୍ଟ କ୍ଷେତ୍ରରେ ତୃତୀୟ କ୍ୱାର୍ଟରରେ ରେଭିନ୍ୟୁ ପ୍ରଥମ ଥର ପାଇଁ 1000 କୋଟି ଟଙ୍କା ପାର କରିଛି। ଇବିଆଇଟିଡିଏ ଗତବର୍ଷ ତୁଳନାରେ ଦୁଇ ଗୁଣା ବୃଦ୍ଧି ସହ ଏହା 236 କୋଟି ଟଙ୍କାରେ ପହଞ୍ଚିଛି। ଲଜିଷ୍ଟିକ୍ କ୍ଷେତ୍ରରେ ଆସେଟ୍ ଲାଇଟ୍ ମଡେଲ ଏବଂ ଇଣ୍ଟରନ୍ୟାସନାଲ ଫ୍ରେଟ୍ ନେଟୱାର୍କ ଯୋଗୁଁ ରେଭିନ୍ୟୁ 26% ବଢ଼ି 1121 କୋଟି ଟଙ୍କା ରହିଥିବା ବେଳେ ଇବିଆଇଟିଡିଏ 203 କୋଟି ଟଙ୍କାରେ ପହଞ୍ଚିଛି। ଜାହାଜ ଅଧିଗ୍ରହଣ ଯୋଗୁଁ ମେରାଇନ୍ ରେଭିନ୍ୟୁ 91% ବଢ଼ି 773 କୋଟିରେ ପହଞ୍ଚିଛି। ସେହିପରି ଇବିଆଇଟିଡିଏ 135% ବଢ଼ି 428 କୋଟିରେ ପହଞ୍ଚିଛି। କମ୍ପାନୀର ମେରାଇନ୍ ଫ୍ଲିଟ୍ ବର୍ତ୍ତମାନ 129 ଭେସେଲ୍ସରେ ପହଞ୍ଚିଛି। କମ୍ପାନୀର All India cargo market share 27.4% ରହିଥିବା ବେଳେ କଣ୍ଟେନର ମାର୍କେଟ ସେୟାର 45.6% ରହିଛି, ଯାହାକି ଜାତୀୟ ସ୍ତରରେ ଆଦାନୀ ପୋର୍ଟର ଦୃଢ଼ତାକୁ ଦର୍ଶାଉଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, ଚାରି ବିଜନେସ୍ ପିଲାର୍ସରେ ଲଗାତାର ଅଭିବୃଦ୍ଧି, ନର୍ଥ କ୍ୱିନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲର ଅଧିଗ୍ରହଣ, ମଜବୁତ ବାଲାନ୍ସ ସିଟ୍ 2026 ଆର୍ଥିକ ବର୍ଷ ପାଇଁ ଇବିଆଇଟିଡିଏ ଗାଇଡାନ୍ସ ବଢ଼ାଇବାକୁ ଆତ୍ମବିଶ୍ୱାସ ପ୍ରଦାନ କରିଛି। ବାର୍ଷିକ 50 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଅଷ୍ଟ୍ରେଲିଆର ନର୍ଥ କ୍ୱିନ୍ସଲ୍ୟାଣ୍ଡ ଏକ୍ସପୋର୍ଟ ଟର୍ମିନାଲ ଅଧିଗ୍ରହଣ ପରେ ଏହା ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ର ଇଣ୍ଟରନ୍ୟାସନାଲ ପୋର୍ଟଫୋଲିଓକୁ ଇଷ୍ଟ ୱେଷ୍ଟ ଟ୍ରେଡ୍ କରିଡରରେ ଆହୁରି ସୁଦୃଢ଼ କରିବ। କମ୍ପାନୀ ବର୍ତ୍ତମାନ ପାଇଁ ବାର୍ଷିକ 653 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା ସହ ଦେଶର ପୋର୍ଟ ଭଲ୍ୟୁମ୍ର ପାଖାପାଖି 28% ଅଂଶଧନ ରହିଛି। ଏହି ସମୟ ମଧ୍ୟରେ ମୁନ୍ଦ୍ରା ପୋର୍ଟ ଆଉ ଏକ ରେକର୍ଡ ହାସଲ କରିଛି। ସମ୍ପୂର୍ଣ୍ଣ ଲୋଡ୍ ହୋଇଥିବା ଭେରି ଲାର୍ଜ କ୍ରୁଡ୍ କ୍ୟାରିୟରକୁ ସିଧା ଜେଟିରେ ହ୍ୟାଣ୍ଡେଲ କରିବା କ୍ଷେତ୍ରରେ ଦେଶର ପ୍ରଥମ ପୋର୍ଟ ହୋଇଛି, ଯାହାଫଳରେ ଦେଶର କ୍ରୁଡ୍ ଅଏଲ୍ ଆମଦାନୀ କରିବା ଆହୁରି ସହଜ ହେବ। ନିକଟରେ ଜାପାନ କ୍ରେଡିଟ୍ ରେଟିଂ ଏଜେନ୍ସି ପକ୍ଷରୁ କମ୍ପାନୀକୁ ଷ୍ଟେବଲ ରେଟିଂ ଦିଆଯାଇଛି, ଯାହାକି ଭାରତର ସଭରେନ୍ ରେଟିଂ ଠାରୁ ଯଥେଷ୍ଟ ଅଧିକ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।